Hello guys, welcome back to new blog. ଆପଣମାନେ ସମସ୍ତଙ୍କୁ ଆଉ ଏକ ବ୍ଲଗ୍ରେ ସ୍ୱାଗତ ଜଣାଉଛୁ। ଆଉ ଗାଇସ୍, ଯାହାର ସବୁଠୁ ସମସ୍ତଙ୍କର ଇନ୍ତଜାର ଥିଲା, ଯାହା ଯେଉଁ ଗୋଟେ ମେଳା, ବେଦବ୍ୟାସ ମେଳା, ଆମେ ଆସିଯାଇଛୁ। ଆଉ ବେଦବ୍ୟାସ ମେଳା ଆଜିଠୁ ବି ଷ୍ଟାର୍ଟ ହେଉଛି, ଶିବରାତ୍ରିଠୁ। ଭଗବାନଙ୍କର ଶିବରାତ୍ରି ଆଜି ଫାଷ୍ଟ, ସେଟା ମାନେ ମେଳାର ଫାଷ୍ଟ ଷ୍ଟାର୍ଟିଂ ଆଜି। ତ ଆମେ ଆଜି ପହଞ୍ଚି ଯାଇଛୁ, ପୁରା ପ୍ରବଳ ଭିଡ଼। ତ ଚାଲନ୍ତୁ ଦେଖିବୁ ମେଳାରେ କେମିତି କ'ଣ ସବୁ ଦୋଳି ଫୋଳି ଆସିଛି, ସବୁ ରାମଦୋଳି ଫାମଦୋଳି, କେମିତି କ'ଣ ଖାଇବା ପିଇବା ମିଳୁଛି, ସବୁ କିଛି ଡିଟେଲ୍ସ କମ୍ପ୍ଲିଟ୍ A to Z ଏଇ ବ୍ଲଗ୍ରେ ଆଜି ଦେଖିବୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ।
ଚାଲ ଚାଲ।
ତ ଗାଇଜ୍, ଏଇଟା ହେଉଛି ଆପଣ ଯଦି ବାଇକ୍ରେ ଆସୁଛନ୍ତି ତ ପାର୍କିଂ କରିବାକୁ ପଡ଼ିବ, ଠିକ୍ ମେଳାର ହିଁ ରାଇଟ୍ ସାଇଡ଼୍ରେ ଅଛି। ଆଉ ତାର ଟିକେଟ୍ 10 ଟଙ୍କା ଲାଗିବ। ତ ପାର୍କିଂ ପାଇଁ ଏଟାକ ଏରିଆ ଅଛି, ବହୁତ ବଡ଼ ଏରିଆରେ। ଆଉ ତାର ସାଇଡ଼୍କୁ ଟିକେ ଦେଖିଦିଅନ୍ତୁ। ଓ ମାଇ ଗଡ଼୍, ପୁରା ବେଦବ୍ୟାସ ମେଳା, ରାଉରକେଲା ସବୁଠୁ ବଡ଼ ମେଳା ଯେଉଁଟାକି ବେଦବ୍ୟାସ ମେଳା। ଦେଖିବା ତ କେମିତି ଲାଇଟ୍ କଣ୍ଡିସନରେ ପୁରା ଦୋଳି ଗୁଡ଼ାକ ସବୁ ଅଛି। ସବୁ କିଛି ଡିଟେଲ୍ସ ଦେଖିବୁ ଆଜି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା, ପୁରା ଏକ୍ସପ୍ଲୋର କରିବା। ଆଉ ତ ଗାଇସ୍, ଦେଖିପାରୁଥିବେ କେମିତି ସାରା ଦୋଳି ଆସିଛି, ରାମଦୋଳି, ଦୁଇଟା ରାମଦୋଳି। ଆଉ ଏପଟେ ଛୋଟ ଛୁଆମାନଙ୍କର ଦୋଳି ଅଛି। ଆଉ କେତେ ସାରା ଲୋକ ଆସୁଛନ୍ତି ଆଜି ଫାର୍ଷ୍ଟ ଟାଇମ୍, ଦେଖନ୍ତୁ ଗୋଟେ। ତ ଗାଇସ୍, ଏଇଟା ହେଉଛି ଦେଖିପାରୁଥିବେ ଛୋଟ ଛୁଆମାନଙ୍କର, ଆଉ ସେଇଟା ରାମଦୋଳି ଆମର। ଆଉ ସେପଟେ ମୀନା ବଜାର ଅଛି, ସେପଟେ ଯିବା ପରେ। ଆଉ କେମିତି ରାମଦୋଳିର ମଜା ନେଉଛନ୍ତି ଦେଖନ୍ତୁ ଟିକେ। ଆଉ ଗାଇସ୍, ସେଇଟା ହେଉଛି ଆମର ଝୁଲା। ପ୍ରାୟ ସବୁ ଟାଇପ୍ର ମାନେ ଦୋଳି ଆସିଯାଇଛି ଏପାଳି।
ମାରୁଛି ଡେଲି ତ ମାରୁଛି ପ୍ରତି ବର୍ଷ 50 ରାଉଣ୍ଡ।
ଆଉ ଗାଇସ୍, ସେଠି ଦେଖିବା ତ ଛୋଟ ଛୁଆମାନଙ୍କର ଅଛି ବୋଟିଂ। ଆଉ ଏପଟେ ଆମର ଟୋରା ଟୋରା ଯେଉଁଟା ଦୋଳି ଷ୍ଟାର୍ଟ ହେଇନି, କାମ ଚାଲିଛି। ଏପଟେ ଗୋଟେ ଅଛି ଆମର ରାମଦୋଳି, ସେପଟେ ଅଛି ଆମର ବ୍ରେକ୍ ଡ୍ୟାନ୍ସ। ଆଉ ଗାଇସ୍, ରାମଦୋଳି ଏଇଟା ଦେଖିପାରୁଥିବେ, ତାର ଟିକେଟ୍ ଅଛି 60 ଟଙ୍କା, ପର ପର୍ସନ୍ 60 ଟଙ୍କା ଲେଖା। ବହୁତ ଭିଡ଼। ତାପରେ ଗାଇସ୍, ସେଟା ଆମର ଅଛି ବ୍ରେକ୍ ଡ୍ୟାନ୍ସ। ବହୁତ ଟାଇପ୍ର ଦୋଳି ଆସିଛି ଏଇପାଳି। ଏପଟେ ଛୋଟ ପିଲାଙ୍କର ଝୁଲା। ଆଉ ଏଇଟା ଗୋଟେ ଦେଖିପାରୁଥିବେ ଆମର ଅକ୍ଟୋପସ୍ ଦୋଳି ବି ଆସିଛି ଏପାଳି। ତ ଗାଇସ୍, ଏଇଟା ହେଉଛି ଆମର ଅକ୍ଟୋପସ୍ ଝୁଲା। ଆଉ ଏପଟେ ଆମର ଅଛି ପୁରା special speed train, Chennai Express. ତ ଟ୍ରେନ୍ର ଟିକେଟ୍ ଟିକେ ପଚାରିଦେବା କେତେ ଟଙ୍କା। ଭାଇ, ଟିକେଟ୍ କେତେ କେତେ ଟଙ୍କା ଟିକେଟ୍ ଭଗବାନ?
6 ରାଉଣ୍ଡ 50 ଟଙ୍କା।
6 ରାଉଣ୍ଡ 50 ଟଙ୍କା। ଠିକ୍ ଅଛି, ଚାଲ। 6 ରାଉଣ୍ଡ 50 ଟଙ୍କା ଟ୍ରେନ୍ରେ ଗାଇସ୍। ଏପଟେ ହେଉଛି ଛୋଟ ଛୁଆମାନଙ୍କର ଗୋଟେ। ତ ଗାଇସ୍, ଏଇଟା ଥିଲା ଯେଉଁ ଦୋଳି ଗୁଡ଼ାକ ଆସିଛି, ଯେଉଁ କଲେକ୍ସନ୍ ଦୋଳି ଗୁଡ଼ାକ, ବହୁତ ଟାଇପ୍ର ଦୋଳି ଆସିଛି। ତ ଏବେ ଚାଲନ୍ତୁ ଯିବା ମୀନା ବଜାର, ସେପଟେ କେଉଁ କ'ଣ ପଡ଼ିଛି ସବୁ କିଛି ଦେଖେଇବି। ଚାଲନ୍ତୁ ସେପଟେ ଯିବା। ଆଉ ସେଇଠୁ ଆମର ମୀନା ବଜାର ଷ୍ଟାର୍ଟ ହେଇଯାଉଛି, ଯେଉଁଟା ସାମାନ ଗୁଡ଼ାକ ଯେଉଁ ଆସେ। ତ ଏମିତି ସାରା ବହୁତ ସାରା ସାମାନ ଆସିଛି।
କିଛି ଖୋଲା
ନୂଆ ନୂଆ, ଆଜି ଫାର୍ଷ୍ଟ ଡେ ଯେହେତୁ ତ ବେଶୀ କିଛି ବି ଖୋଲା ହେଇନି, ଗୋଟେ ଗୋଟେ ଓପନ୍ ହେଉଛି ହିଁ। ଗୋଟେ ଚୁଡ଼ି ଗୁଡ଼ା ସବୁ କଲେକ୍ସନ୍, ଚୁଡ଼ି କଲେକ୍ସନ୍ ସବୁ ଝିଅ ପିଲାଙ୍କର। ଏପଟେ ଅଛି ଆପଣଙ୍କର ପାନିଆ ଫାନିଆ ସବୁ, ଛୁରୀ ଫୁରୀ, ଡେଲି ୟୁଜ୍ ସାମାନ। ଆଉ ଏପଟେ ଅଛି ଇୟରିଙ୍ଗସ୍, ଏପଟେ ଅଛି ଝୁମକା, ଆଉ ଏପଟେ ଛୋଟ ଛୋଟ ଡଲ୍ ଗୁଡ଼ା। ଆଉ ଏପଟେ ଅଛି ବ୍ୟାଗ୍ କଲେକ୍ସନ୍, ଏପଟେ ଅଛି ସନଗ୍ଲାସେସ୍। ବହୁତ ଟାଇପ୍ର ମେଳାରେ ତ ଯେମିତି ସବୁ ଆଇଟମ୍ ଆସେ, ଯେତେ ସବୁ ଇଏ ଷ୍ଟିଲ୍ ଇଏ ସବୁ କିଛି ଆସିଯାଇଛି ଏପାଳି। ଆଉ ଏପଟେ ଚପଲ ସବୁ, ଏପଟେ ଭେଣ୍ଟି, ଏପଟେ ସବୁ ଅଛି ଫ୍ଲାୱାର ସବୁ ବି ଆସିଯାଇଛି ଏପାଳି। ଆଉ ଏପଟେ ଅଛି ଗାଇସ୍ ଚା କପ୍ ପ୍ଲେଟ୍ର ଇଏଟା। ଏବେ ଗାଇସ୍ ଦେଖିପାରୁଥିବେ କେମିତି ସାରା ଆମର ବଟର୍ ଛୋଲେ ବଟର୍ ଯେଉଁଟା, ଆଉ ମିଠା ପୁରା ସ୍ପେଶାଲ୍ ହେଇଛି ଖାଇବା ପାଇଁ। ତ ଟିକେ ଟେଷ୍ଟ କରିବା। ଆମର ଗୁଡ଼ୁ ଆଉ ଭୁବନ ପଳେଇ ଯାଇଛନ୍ତି, ମିଠା ଲଭର୍ ସେ। ତ ଟିକେ ମିଠା ଟିକେ ଟେଷ୍ଟ କରିବା, କେମିତି କ'ଣ ଟେଷ୍ଟ ଲାଗୁଛି, ଚାଲନ୍ତୁ ଦେଖିବା। ଆଉ ଦେଖିପାରୁଥିବେ କେମିତି ଟାଇପ୍ର ମିଠା ସବୁ ଆସିଛି। ସେଓ ଅଛି, ନିମକି ଅଛି, ବହୁତ ବହୁତ ମିଠା ଅଛି, ଲଡ଼ୁ ଅଛି। ଗଜା କେତେ?
ଦିଅ ତିନିଟା ତିନିଟା।
20 ଟଙ୍କାର ତିନିଟା ଗଜା ମିଳିଯାଉଛି।
ଏଇଟା କଣ ପିଓର ଛେନା?
ଏଇଟା କ'ଣଟା? ଏଇଟା ସୁଜି।
ପ୍ୟାକିଂ କର, ଏଇଠି ଖାଇବା। ଏଠି ଖାଇବୁ, ହଁ।
ତିନିଟା ଦିଅ।
ଏଇଟା କଣ?
ତିନିଟା ଦିଅ। ହଁ, ତିନିଟା ତିନିଟା। ଗାଇସ୍, ମିଠା ଆଉ ଛୋଲେ ବଟର ବେଶୀ କ୍ରେଜ୍ ଚାଲିଛି। ଆଉ ଏପଟେ ରାଜସ୍ଥାନୀ ଆଚାର ଆସିଯାଇଛି ଏପାଳି, ବହୁତ ଟାଇପ୍ର ଆଚାର ମିଳିଯିବ। ଆଉ ଏପଟେ ଗାଇସ୍ ଫାଷ୍ଟ ଫୁଡ଼ର କ୍ରେଜି ପୁରା, ଚାଉମିନ, ମଞ୍ଚୁରିଆନ୍, କୋଲ୍ଡ ଡ୍ରିଙ୍କ ସବୁ ଆସିଯିବ। ତ ଗାଇସ୍, ଏପଟେ ଥିଲା ଆମର ଖାଇବାର ଯେତେ ସବୁ କଲେକ୍ସନ୍, ମିଠା ପିଠା ଆଉ ଯେଉଁ ଛୋଲେ ବଟର ଆଉ ଫାଷ୍ଟଫୁଡ଼୍ ସବୁ ମିଳିଯାଉଛି ସେପଟେ। ଆଉ ରାସ୍ତାର ସେପଟେ ହିଁ ମିଳିଯାଉଛି। ଆଉ ଏପଟେ ଅଛି ପୁରା ମୀନା ବଜାରଟା। ତ ଆଉ ଥରେ ଆପଣମାନଙ୍କୁ ଆଉ ଥରେ ଦେଖେଇଦେବୁ କେମିତି କ'ଣ ସବୁ ଆସିଛି ସବୁ ଦୋକାନ ଗୁଡ଼ାକ। ଆଉ ତାପରେ ଲାଷ୍ଟ କରିବା। ଆଉ ସବୁଆଡ଼େ ଭଲ ମେଳା ପଡ଼ିଛି ପାଳି। ଫାଷ୍ଟ ଡେ ଆଜି ଯେହେତୁ ଫାଷ୍ଟ ଡେଟା, ତ ବେଶୀ କିଛି ଦୋକାନ ଖୋଲିନି। କାଲିଠୁ ଭଲ ଭଲ ସବୁ ଆହୁରି ଖୋଲିବ। ବହୁତ ଏରିଆରୁ ହେଇଯାଇଛି, କମ୍ କମ୍ ଦୋକାନ ସବୁ ଖୋଲିଛି। ଆଉ ତ ଦେଖିପାରୁଥିବେ କେମିତି ସାରା ସପ୍ ଗୁଡ଼ା ସବୁ ଆସିଛି। ଏଇଟା ଟି ସାର୍ଟର ଏପାଳି ଗୋଟେ ନୂଆ ଆସିଛି, କମ୍ କମ୍ ରେଟ୍ରେ ସବୁ ଆସିଯାଉଛି। ଆଉ ସେପଟେ ଅଛି କପ୍ ପ୍ଲେଟ୍ର ଦୋକାନ। ସବୁ ତ ସେ ମେଳାରେ ଯେତିକି ସବୁ ଆସେ ସେମିତି ସବୁ ଆସିଛି। ଗାଇସ୍, ଏପଟେ ଅଛି ଆମର ଟେଡ଼ି ବିୟର ସବୁ ବଢ଼ିଆ ବଢ଼ିଆ ଇଏର। ଆଉ ଏଗୁଡ଼ା ଦେଖିପାରୁଥିବେ ସବୁଆଡ଼େ ଇଏ ଭଳିଆ ହେଇଛି। ପଚାରିଲୁ ହାର୍ଟଟା କେତେ? ସେ ହାର୍ଟ ସବୁ ଇଏ ସେପ୍ର ମିଳିଯିବ।
100 रुपया।
ବାସ୍, ହାର୍ଟ ଗୁଡ଼ାକ 100 ଟଙ୍କା।
दो ठो लेके।
ତ ଗୋଟେ ହାର୍ଟକୁ, ହାର୍ଟ ଦେଖା, ଗୋଟେ ହାର୍ଟକୁ 100 ଟଙ୍କା, ଦୁଇଟା ନେଲେ 150 ଟଙ୍କା। ବଢ଼ିଆ ଅଛି, ଯଦି ଯାହାର ଇଚ୍ଛା ଅଛି ସେ ନେଇପାରିବେ। ତ ଗାଇସ୍, ସେମିତି ଦେଖିବା ତ ଗୋଟା ଆଚାର ସପ୍ଟା ଖୋଲା ହେଇନି, କାଲି ଆଡ଼େ ଖୋଲିବ। ଏଗୁଡ଼ା ସବୁ ସେଇ ସମାନ ହିଁ ସବୁ ଗୁଡ଼ାକ ପଡ଼ିଛି।
ଆଉ ଏଠି ଦୋକାନ।
ଆଉ ଗାଇସ୍, ଏପଟେ ପୁରା ପ୍ୟାଣ୍ଟ ସାର୍ଟର ଫର୍ମାଲ୍ ସାର୍ଟ ଆଉ ବ୍ଲେଜର୍ ବି ମିଳିଯାଉଛି। ତାପରେ ଶାଢ଼ୀ କଲେକ୍ସନ୍ ବି ଅଛି। ତାପରେ ଗାଇସ୍, ଏଠି ଅଛି ଶାଢ଼ୀ ଫିକ୍ସ ରେଟ୍ 200 ଟଙ୍କା, ଆଉ ବ୍ଲେଜର୍ 500 ଟଙ୍କା, ଆଉ ପ୍ୟାଣ୍ଟ ଗୁଡ଼ାକ 300 ଟଙ୍କା। ଆଉ ଏପଟେ ଷ୍ଟିଲ୍ ସାମାନ ସବୁ, କାଚ ମାନେ ଆମର ଷ୍ଟିଲ୍ର ଗ୍ଲାସ୍ ଫ୍ଲାସ୍ ସବୁ, ଥାଳି ଫାଳି ସବୁ। ଆଉ ଗାଇସ୍, ଏଇଟା ସ୍ମୋକ୍ ବିସ୍କୁଟ୍ ଆସିଛି। ସ୍ମୋକ୍ ବିସ୍କୁଟ୍ ଯେଉଁଟା ଆସିଛି, ଯେଉଁଟାକି ଆମର ବାଲିଯାତ୍ରାରେ ଆସିଥିଲା କଟକରେ, ଯେଉଁଟା ଫେମସ୍ ଥିଲା। ଆଉ ଦେଖିପାରୁଥିବେ କେମିତି ସାରା ବନାଉଛନ୍ତି ସେ। ଏଇ ବାଟେ ପୁରା ଇଏ ଉଠୁଛି, ପୁରା ଗ୍ୟାସ୍ ଉଠୁଛି, ସ୍ମୋକ୍ ସବୁ। ତାର ରେଟ୍ ଅଛି 50 ଟଙ୍କା। ସ୍ମୋକ୍ ବିସ୍କିଟ୍ ଏଇଭଳି କେମିତି ତିଆରି କରିଛନ୍ତି ସେ, କେମିତି ସେ ତିଆରି କରିଛନ୍ତି। ଏଇଟା ପୁରା ବହୁତ ମାନେ ଆଟ୍ରାକ୍ଟିଭ୍ କରୁଛି ସମସ୍ତଙ୍କୁ। ଦେଖିପାରୁଥିବେ କେତେ ସାରା ଲୋକ ଖାଇବା ପାଇଁ ଇଣ୍ଟରେଷ୍ଟ କରୁଛନ୍ତି ଏଗୁଡ଼ା ବିସ୍କୁଟଟାକୁ। ଗାଇସ୍, ଏଇଟା ହେଉଛି ଲାଷ୍ଟ ଯେଉଁଟା ସେକ୍ସନ୍, ମାନେ ମେଳାର ରୋଡ଼ ସାଇଡ଼୍ରେ ଯେଉଁଟା ଅଛି। ତ ବହୁତ ଇଏ ହେଇକରି ପଡ଼ିଛି, ବହୁତ ସାରା ଷ୍ଟଲ୍ ଆସିଛି ଏପାଳି, ବହୁତ ଗୁଡ଼ା ଦୋକାନ। ବେଶୀ ଖାସ୍ କରି ଆଟ୍ରାକ୍ଟିଭ୍ କରୁଛି କି ଦୋଳି ଗୁଡ଼ାକ, ବହୁତ ଟାଇପ୍ର ଆସିଛି ଦୋଳି ଏଇପାଳି। ଗୋଟେ ଅଛି ସୁଟିଂର ଅଛି। ଆଉ ଗୋଟେ ଦେଖିବା ତ ଗୋଟେ ନୂଆ ଆଇଟମ୍ ଆସିଛି, ଆଉ ପାପଡ଼ି ଚାଟ୍। ତ ପ୍ରାୟ ସମସ୍ତଙ୍କର ଖାଇବା ପାଇଁ ଇଚ୍ଛା ହେଇଯାଇଛି। ଏଠି ବେଶୀ ଭିଡ଼ ରହୁଛି। ନୂଆ ଆଇଟମ୍ ଗୋଟେ ଆସିଛି ଯେମିତି, ଦେଖିବା ତ କେମିତି ସବୁ ବନା ହେଉଛି। ପାପଡ଼ି ଚାଟ୍ ଆଉ ଭେଲପୁରୀ, ଝାଲମୁଢ଼ି ବଗେରା ସବୁ ମିଳିଯାଉଛି। ବହୁତ ଇଏ ଲାଗୁଛି। ଆଉ ଗାଇସ୍, ମେଳା ଯେଉଁଠି ପଡ଼ିଛି ତାର ଅପୋଜିଟ୍ ସାଇଡ଼୍ରେ ଗୋଟେ ଛୋଟିଆ ଇଏର ଗୋଟେ ବନା ହେଇଛି, ଯେଉଁଟାକି ରୋବୋଟ୍ ବି ଲାଗିଛି, ଭଗବାନଙ୍କ ଚିଠି ବୋଲି କହୁଛନ୍ତି ସମସ୍ତେ। ତ ଆପଣଙ୍କର ଭବିଷ୍ୟ ବିଷୟରେ ଜାଣିପାରିବେ ଦେଖିବା ତ ଏଇଟା। ଆଉ ସେପଟେ ଦେଖିଥିବେ ୱାୟାରଲେସ୍ର ଇଏ ଚାଲିଛି।
एक शुभ संकल्प लेते हैं, अपने अंदर की सारे अंधकार
ଆଉ ଭିତରେ ଭଗବାନଙ୍କର କପିଳାସ ବନା ହେଇଛି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ।
चिंता को भगाने के लिए प्रभु पिता के साथ अपने मन को जोड़ते हैं।
ତ ଭୋଲେନାଥଙ୍କର ଲିଙ୍ଗଟା ଏଇଟା।
दीप प्रज्वलन भारतीय परंपरा के अनुसार एक बहुत शुभ माना जाता है।
ବିଶ୍ୱନାଥ ପ୍ରଭୁଙ୍କର ଲିଙ୍ଗ। ଆଉ ଏପଟେ ଅଛନ୍ତି ମହାକାଳେଶ୍ୱର ପ୍ରଭୁ।
कोई भी शुभ शुभ संकल्प लिया जाता है, दीप प्रज्वलन करते हैं।
ଭୀମଶଙ୍କର। ଆଉ ଏପଟେ ଗାଇସ୍ ଅଛନ୍ତି ଆହୁରି ଶିବଙ୍କର ଆଉ ଗୋଟେ ରୂପ।
I love you Baba.
शिव बाबा के लोगों के सामने सभी चलेंगे।
ବୈଦ୍ୟନାଥ ପ୍ରଭୁ।
सभी को निवेदन है।
थोड़ा थोड़ा और सटिए, थोड़ा थोड़ा।
ଆଉ ଏପଟେ ଗୋଟେ ଅଛନ୍ତି, ଏପଟେ ଗୋଟେ ଭଗବାନ ଶିବଙ୍କର ମୂର୍ତ୍ତି ଅଛି। ଆଉ ଏପଟେ ଗୋଟେ ଗାଇସ୍ ଦିଆ ହେଇଛି, ଦେଖିପାରୁଥିବେ, ଗୋଟେ ଛୋଟିଆ ଇଏର ପୋଖରୀ ଟାଇପ୍ର ଗୋଟେ ଫ୍ଲାୱାର ଇଏର ବନା ହେଇଛି, କମଳ ଯୋଉ ଏଇଗୁଡ଼ା।
ओम शांति।
ଆଉ ଭିତରେ ଅଛି, ଉପରେ ଅଛି ପାହାଡ଼ ଆମର। ଚାଲନ୍ତୁ ଉପରକୁ ଯିବା।
हर पुत्री के साथ हम आज इस मेला का एक अपूर्व समन्वय है, एक अपूर्व संगम है, ज्ञान विज्ञान
ତ ଗାଇସ୍, ଏଇଟା ହେଉଛି ଆମର, ତ ଗାଇସ୍, ଏଇଟା ହେଉଛି କୈଳାସଙ୍କର ପର୍ବତ ବନା ହେଇଛି ଗୋଟେ ଇଏ ହିସାବରେ। ତ ଭଗବାନଙ୍କର ଲିଙ୍ଗଟା ଅଛି ଏଠି। ତ ଏପଟେ ହିଁ ଏତିକି ଟାଇମ୍ ଦେଉଛନ୍ତି ଠିଆ ହେବା ପାଇଁ। ତଳକୁ ଯିବା।
आध्यात्मिकता का है, क्योंकि जीवन का सार यही है।
ଆଉ ଏପଟେ ବି ଅଛି ଗାଇସ୍ ରାମେଶ୍ୱରମ।
हम संसार में आए हैं हर एक को सम्मान देने के लिए और सबसे हम दिल से दुआ लेने के लिए चले सभी मिलकर आज हमारे बीच में
ଆଉ ଏପଟେ ନାଗେଶ୍ୱର, ନାଗେଶ୍ୱର ପ୍ରଭୁଙ୍କର ଏଇଟା କେଦାରନାଥ ଧାମ। ପ୍ରଭୁ କେବେ
ଇଚ୍ଛା ଥାଏ
पधारे मेहमानों का हम दिल से सम्मानित करें।
ଡୋରି ଲାଗିଲେ କେବେ ଯିବୁ। ଆଉ ଏପଟେ
ईश्वरीय प्रसाद टोली के रूप में, ईश्वरीय पुत्री के रूप में आज स्वयं परमात्मा के अदिव्य स्वरूप ज्योतिर्लिंगम का।
କେଦାରନାଥ ସମସ୍ତେ ଯିବା ପାଇଁ ଇଚ୍ଛା ଥାଏ। ଘୃଣେଶ୍ୱର ଏପଟେ ଶିବଙ୍କର।
লাগিয়ে দিয়েছে, ওই সবই দেখা যাবে।
ଆଉ ଏପଟେ ଗାଇସ୍ ଦେଖିପାରୁଥିବେ, ଆମର ଛୋଟ ଛୋଟ ପିଲାମାନେ ବି ବସିଛନ୍ତି ଭଗବାନଙ୍କର ଇଏ କରିକି। ତ ଗାଇସ୍, ସେଇଟା ଥିଲା ବେଦବ୍ୟାସ ମେଳା। ତ ବେଶୀ ଖାସ କରି ବେଶୀ ଭଲ ଲାଗିଲା କି ଦୋଳି ବହୁତ ସାରା ଆସିଛି, ବହୁତ ଭେରାଇଟିର, ବହୁତ ସାରା ରାମଦୋଳି ଆସିଛି, ଆମର ଟ୍ରେନ୍ ଆସିଛି, ବହୁତ ଭେରାଇଟିର ଟ୍ରେନ୍ ଆସିଛି, ଆଉ ବହୁତ ସାରା ଝୁଲା ଆସିଛି, ଅକ୍ଟୋପସ୍ ଆସିଛି। ତ ବହୁତ ବଢ଼ିଆ କଲେକ୍ସନଟା ବହୁତ ଭଲ ଅଛି। ତ ଆପଣମାନେ ବି ଆସନ୍ତୁ। ଆଜି ଫାର୍ଷ୍ଟ ଡେଟା ଯେହେତୁ ବେଶୀ କିଛି ସପ୍ ଖୋଲା ହେଇନି, ଆଉ ବହୁତ ସାରା ବି ଖୋଲିବାର ଅଛି, ବହୁତ ନୂଆ ନୂଆ ଦୋକାନ ଆସିଛି, ଖୋଲିବ, ବହୁତ ଜାଗା ଅଛି। ତ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଉ ଭଳିଆ ଏଭଳିଆ ବ୍ଲଗ୍ ଆଗକୁ ଆସିବ ଆହୁରି ବହୁତ ସାରା। ତ ଯାଇ ରହୁଛି, ପୁଣି ଦେଖା ହେବ ଆଗକୁ ବଢ଼ିଆ ଏକ ବ୍ଲଗ୍ରେ। ତ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଭଲସେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଜୟ ଜଗନ୍ନାଥ।